ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲ। ସର୍ବପ୍ରଥମେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏଇଥିପାଇଁ ଯେ ଆପଣମାନଙ୍କର ଭଲ ପାଇବା ଏବଂ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ପାଇଁ ଆଜି ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲର ପରିବାର ସଂଖ୍ୟା 2000ରେ ପହଞ୍ଚି ପାରିଛି। ତେଣୁ ସେଥିପାଇଁ ଆପଣମାନଙ୍କୁ ପୁଣି ଥରେ ଅଶେଷ ଅଶେଷ ଧନ୍ୟବାଦ। ଏହି ଭଲ ପାଇବା ସବୁଦିନ ପାଇଁ ଆପଣମାନଙ୍କର ଆମ ଚ୍ୟାନେଲ ପ୍ରତି ରହିଥିବ, ଏହା ହିଁ ଆମର ଆଶା ଏବଂ ବିଶ୍ୱାସ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା କେତେ ଗୋଟି ଯାତ୍ରା ଅନୁଷ୍ଠାନର ଆଗାମୀ ଯାତ୍ରା କ୍ୟାମ୍ପ ବିଷୟରେ, କେଉଁଠି କେବେ କେଉଁ ଯାତ୍ରା ଅନୁଷ୍ଠାନ ନାଟକ ପରିବେଷଣ କରିବ। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ନିବେଦନ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ବର୍ତ୍ତମାନ ଜାଣିବା ଯାତ୍ରାର ଆଗାମୀ କ୍ୟାମ୍ପ ବିଷୟରେ। ଯାତ୍ରା ରଙ୍ଗମହଲ। ଯାତ୍ରା ରଙ୍ଗମହଲ 17/4/2022 ଠାରୁ 19/4/2022 ପର୍ଯ୍ୟନ୍ତ 3 ଦିନ ପାଇଁ ଆସୁଅଛି ମା ଧାକୁଲେଇ ପୀଠ, ପ୍ରତାପନଗରୀ, କଟକ। ଯାତ୍ରା ରଙ୍ଗମହଲ। ଅପେରା ସାଇ ଦୁର୍ଗା। ଅପେରା ସାଇ ଦୁର୍ଗା 17/4/2022 ଠାରୁ 20/4/2022 ପର୍ଯ୍ୟନ୍ତ। 17/4/2022 ଠାରୁ 20/4/2022 ପର୍ଯ୍ୟନ୍ତ 4 ଦିନ ପାଇଁ ଆସୁଅଛି ମାନପୁର, ଓଳାଭର, କେନ୍ଦ୍ରାପଡ଼ା। ମାନପୁର, ଓଳାଭର, କେନ୍ଦ୍ରାପଡ଼ା। ସେହିପରି ଅପେରା ସାଇ ଦୁର୍ଗା 21/4/2022 ଠାରୁ 23/4/2022 ପର୍ଯ୍ୟନ୍ତ 3 ଦିନ ପାଇଁ। 21/4/2022 ଠାରୁ 23/4/2022 ପର୍ଯ୍ୟନ୍ତ 3 ଦିନ ପାଇଁ ଆସୁଅଛି ଚଣ୍ଡୀ ମତୋ, ଭଦ୍ରକ। ଚଣ୍ଡୀ ମତୋ, ଭଦ୍ରକ। ଧଉଳି ଗଣନାଟ୍ୟ 18/4/2022 ଠାରୁ 20/4/2022 ପର୍ଯ୍ୟନ୍ତ। 18/4/2022 ଠାରୁ 20/4/2022 ପର୍ଯ୍ୟନ୍ତ ଆସୁଅଛି ପ୍ରତାପନଗରୀ, କଟକ। ପ୍ରତାପନଗରୀ, କଟକ। ସେହିପରି ଧଉଳି ଗଣନାଟ୍ୟ 21/4/2022 ଠାରୁ 23/4/2022 ପର୍ଯ୍ୟନ୍ତ। 21/4/2022 ଠାରୁ 23/4/2022 ପର୍ଯ୍ୟନ୍ତ ଆସୁଅଛି ଲକ୍ଷ୍ମୀସାଗର, ଭୁବନେଶ୍ୱର। ଲକ୍ଷ୍ମୀସାଗର, ଭୁବନେଶ୍ୱର। ଅପେରା ସୂର୍ଯ୍ୟ ମନ୍ଦିର। ଅପେରା ସୂର୍ଯ୍ୟ ମନ୍ଦିର 22/4/2022 ଠାରୁ 24/4/2022 ପର୍ଯ୍ୟନ୍ତ। 22/4/2022 ଠାରୁ 24/4/2022 ପର୍ଯ୍ୟନ୍ତ 3 ଦିନ ପାଇଁ। 3 ଦିନ ପାଇଁ ଆସୁଅଛି ଖମଣ, ଶଙ୍ଖଚିଲା, ଯାଜପୁର। ଖମଣ, ଶଙ୍ଖଚିଲା, ଯାଜପୁର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ କେତେ ଗୋଟି ଯାତ୍ରା ଅନୁଷ୍ଠାନର ଆଗାମୀ ଯାତ୍ରା କ୍ୟାମ୍ପ ବିଷୟରେ। ଯଦି ସୂଚନାଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ଯାତ୍ରାର ଖାସ୍ ଖବରକୁ ନେଇ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।